ଯେତେବେଳେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ କଥା ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଉଠୁଛି ଯେ ଯେଉଁ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ଖଗେଶ୍ୱର ପାତ୍ରଙ୍କ ନାଁରେ, ଖଗେଶ୍ୱର ପାତ୍ର, ଅର୍ଚ୍ଚନା ନାଗଚାନ୍ଦ ଏବଂ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଅଭିଯୋଗ କଲେ। ଜଗବନ୍ଧୁ କିଏ? ଜଗବନ୍ଧୁ ହେଉଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ, କିନ୍ତୁ ଏ ଖଗେଶ୍ୱର ପାତ୍ର କିଏ ତାକୁ ନେଇ ପ୍ରଶ୍ନ ଉଠୁଥିଲା। ସେତେବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିଲା ଏବଂ ଆମେ ମଧ୍ୟ ଦେଖାଉଥିଲୁ ଯେ ଖଗେଶ୍ୱର କିଭଳି ଭାବରେ ଯେଉଁ ଗୋଟେ ଗ୍ୟାରେଜ ଦୋକାନରୁ ଗୋଟେ ବଡ଼ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ମାଲିକ ହୋଇପାରିବେ। କେବଳ ବଡ଼ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ନୁହେଁ, ଗୋଟେ ବିଶାଳ ପ୍ରାସାଦ ତିଆରି କରିଛନ୍ତି ଖଗେଶ୍ୱର ପଳାଶୁଣୀ ଅଞ୍ଚଳରେ, ଯେଉଁଟା ନିର୍ମାଣାଧୀନ ରହିଛି। ବର୍ତ୍ତମାନ ଆମେ ଦେଖାଇବୁ ଆପଣଙ୍କୁ, ଇଏ ହେଉଛି ପଳାଶୁଣୀ ସ୍ଥିତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ର ଦୃଶ୍ୟ ରହିଛି। ସମାନ ହେଉଛି ସୁପ୍ରିମ୍ ପ୍ରିମିୟମ୍, ଯେଉଁଟା ଥିଲା ସୁପ୍ରିମ୍ ଅଟୋମୋବାଇଲ, ଯେଉଁଟା ରସୁଲଗଡ଼ ଅଞ୍ଚଳରେ ତାଙ୍କ ଗ୍ୟାରେଜ ରହିଛି ଏବଂ ଏଠି ସୁପ୍ରିମ୍ ପ୍ରିମିୟମ୍ ରହିଛି, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରାଯାଉଛି। କିନ୍ତୁ ଯଦିଓ ଗତକାଲି ଏଇଟା ଖୋଲା ଥିଲା, କିନ୍ତୁ ଆଜି ଏଇଟାକୁ ବନ୍ଦ କରିଦିଆଯାଇଛି। ଗୋଟିଏ ପଟେ ଗ୍ୟାରେଜ ବନ୍ଦ ରହିଛି, ଗୋଟିଏ ପଟେ ଦୋକାନ ଯେଉଁ ରହିଛି, ଗାଡ଼ି ସୋରୁମ୍ ରହିଛି, ସେଇଟା ବନ୍ଦ ରହିଛି, ଅନ୍ୟପଟେ ଖଗେଶ୍ୱରଙ୍କ ପାତ୍ରଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। କିନ୍ତୁ ସବୁଠୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଖଗେଶ୍ୱର ପାତ୍ର ଏବେ କେଉଁଠି ଅଛନ୍ତି ଏବଂ ଜଗବନ୍ଧୁ ଚାନ୍ଦ ଏବେ କେଉଁଠି ଅଛନ୍ତି, ତାଙ୍କୁ ନେଇ ଏପଟେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ପଛରେ ଖଗେଶ୍ୱରଙ୍କର ହାତ ରହିଛି କି? କାହିଁକି ନା ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ଖଗେଶ୍ୱର ପାତ୍ର, ଅର୍ଚ୍ଚନା ନାଗଚାନ୍ଦ ଏବଂ ଯିଏ ରହିଛନ୍ତି, ଯିଏ ଜଗବନ୍ଧୁ ଚାନ୍ଦ, ଯିଏକି ଅର୍ଚ୍ଚନାଙ୍କର ସ୍ୱାମୀ, ସିଏ ତାଙ୍କୁ କିଭଳି ଭାବରେ ବ୍ଲାକମେଲିଂ କରୁଥିଲେ, ତାଙ୍କ ସରଳତାର ସୁଯୋଗ ଭିଡ଼ିଓ ଉତ୍ତୋଳନ କରି ବ୍ଲାକମେଲିଂ କରୁଥିଲେ, ତା ସହିତ ବଡ଼ ବଡ଼ିଆଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ଯାହା କୁହାଯାଉଛି ଯେ ଏଇ ଯେଉଁ ଖଗେଶ୍ୱର ପାତ୍ର ଯିଏ ରହିଛନ୍ତି, ସୁପ୍ରିମ୍ ଅଟୋ ପ୍ରିମିୟମର ମାଲିକ ଯିଏ ରହିଛନ୍ତି, ତାଙ୍କର second hand bike four wheeler showroom ରହିଛି, ତାଙ୍କର ଅର୍ଚ୍ଚନା ନାଗ ଚାନ୍ଦଙ୍କ ସହିତ ସମ୍ପୃକ୍ତି ରହିଛି। କାହିଁକିନା ଯେଉଁ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋ ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେଥିରେ କିଭଳି ଭାବରେ ଜଗବନ୍ଧୁ ଚାନ୍ଦ ଏବଂ ଯେଉଁ ଖଗେଶ୍ୱର ପାତ୍ର କିଭଳି ଭାବରେ ବିଭିନ୍ନ ଜାଗା ବୁଲନ୍ତି, ବିଭିନ୍ନ ଜାଗାରେ ପାର୍ଟି କରନ୍ତି, ତାର ଫଟୋ ସବୁ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅର୍ଚ୍ଚନାଙ୍କର ନାଗଫାସ ରହିଛି, ସେ ନାଗଫାସ ଭିତରେ ଯେଉଁ ଭିତରେ ରହିଛି, ସେ ତାଙ୍କର ଯେଉଁ ବ୍ଲାକମେଲିଂର ଯେଉଁ ତରିକା ରହିଛି, ସେ ତରିକା ଭିତରେ ବର୍ତ୍ତମାନ ଖଗେଶ୍ୱର ପାତ୍ର ରହିଛନ୍ତି କି, ତାକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଯଦିଓ ନିର୍ମାଣାଧୀନ କୋଠା ଯେଉଁଟା ରହିଛି ବର୍ତ୍ତମାନ କାମ ବନ୍ଦ ହୋଇଛି, କିନ୍ତୁ ବିଶାଳ ନିର୍ମାଣାଧୀନ କୋଠା ଯାହାକି ଅର୍ଚ୍ଚନା ନାଗ ଚାନ୍ଦଙ୍କ ଘରକୁ ଲାଗିକି ରହିଛି କି ସେଇଟା ବର୍ତ୍ତମାନ ବନ୍ଦ ରହିଛି। ଗୋଟିଏ ପଟେ ଗ୍ୟାରେଜ, ଯେଉଁ ଗ୍ୟାରେଜ ବନ୍ଦ ରହିଛି, ଏପଟେ ଯେଉଁ ଗାଡ଼ି ସୋରୁମ୍ ରହିଛି ସେଇଟା ବନ୍ଦ ରହିଛି, ଖଗେଶ୍ୱର ପାତ୍ରଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ଖଗେଶ୍ୱର ପାତ୍ରଙ୍କୁ ଖୋଜୁଛି। ପ୍ରକୃତରେ ଖଗେଶ୍ୱର ପାତ୍ର ଏବେ କେଉଁଠି, ଜଗବନ୍ଧୁ ଚାନ୍ଦ ଏବେ କେଉଁଠି, ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।